ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୋ ଖରାଟିଆ ବଗିଚାର ଅପଡ଼େଟ୍। ଦେଖନ୍ତୁ, ମୁଁ ଏମିତି ଗ୍ରୀନ୍ ନେଟ୍ ବାନ୍ଧି ତା ତଳେ ସବୁ ଫୁଲ ଗଛକୁ ରଖିଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଶାଗ ବି ହେଇଛି। ଦେଖନ୍ତୁ, ଡାଳିମ୍ବ ଗଛ, ଡାଳିମ୍ବ ଗଛରେ ସବୁ ଫୁଲ କଢ଼ ହେଇଛି। ଏମିତି ଗ୍ରୀନ୍ ନେଟ୍ ତଳେ ସବୁ ଗଛକୁ ମୁଁ ରଖିଛି। ଦେଖନ୍ତୁ, କ'ଣ କରିବା ଆଉ, ଏତେ ଖରାରୁ ରକ୍ଷା କରିବା ଗଛକୁ ନିହାତି ଦରକାର। ତେଣୁ ବଞ୍ଚିଥିଲେ ସିନା ଫୁଲ ଦେବ। ତେଣୁ ଗଛକୁ ନିହାତି ଗ୍ରୀନ୍ ନେଟ୍ ବାନ୍ଧି ଏମିତି ଖରାଦିନେ ରଖନ୍ତୁ। ଦେଖନ୍ତୁ, ଏସବୁ ଗ୍ରୀନ୍ ନେଟ୍ ବାନ୍ଧିକି ରଖାହେଇଛି। ଏମିତି ଗ୍ରୀନ୍ ନେଟ୍ ବାନ୍ଧିଛି ମୁଁ। ଆହୁରି ବି ବହୁତ ଗଛ ଖୋଲାରେ ବି ରହିଛି। ଦେଖନ୍ତୁ, ଏଠି ବି ଖୋଲାରେ ବହୁତ ଗଛ ରହିଛି। ସବୁ ଗଛକୁ ତ ନେଟ୍ ତଳେ ରଖି ହେଉନି। ଏଇ ବଡ଼ ବଡ଼ ଗଛକୁ ସବୁ ନେଟ୍ ତଳେ ରଖି ହେଉନି, ସବୁ ବାହାରେ ରହିଛି, ଶୁଖି ଯାଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଆଡେନିୟମ ସବୁ କଢ଼ ପୁଣି ହେଲାଣି। ସବୁ ହେଇଛି। ଆଉ ଗୋଟେ ମନ୍ଦାର ଫୁଟିଛି। ଦିନେ ତ ବେଶୀ ଫୁଲ ଖରାଦିନେ ଫୁଟିବାକୁ। ମଲ୍ଲି ଫୁଲ ଫୁଟିଛି। ଖରାରେ ଗଛ ତ ଝାଉଁଳି ଯାଉଛି, ଫୁଲ ବେଶୀ ଫୁଟୁନି। ଏଠି ଦେଖନ୍ତୁ, କରବୀର ବି ଫୁଟିଛି। ଏଠି ବି କେତେ କସମସ୍ ଫୁଲ ଫୁଟିଛି। ଏମିତି ସବୁ ଗଛମାନଙ୍କର ଅବସ୍ଥା। ଆଉ ଏଠି ଦେଖନ୍ତୁ, ଆଲମଣ୍ଡା କଢ଼ ହେଇଛି। ଏଠି ସଦାବାହାର ଫୁଟିଛି। ଏଠି କସମସ୍ ଫୁଟିଛି ୟେଲୋ କଲର୍। ଗଛ ସବୁ ଖରାଦିନେ ବର୍ଷା ଅଭାବରୁ ହାହାକାର କରୁଛି। ଏଠି ଦେଖନ୍ତୁ, ଗେଣ୍ଡୁ ଫୁଲ ଫୁଟିଛି, କେତେ ସୁନ୍ଦର।